ବର୍ତ୍ତମାନ ପୁରୀକୁ ଚାରିକର ଶ୍ରୀମନ୍ଦିର କରିଡର କରାହେଇଛି, ରାସ୍ତାରେ ଟାଲି ପଡ଼ିଛି, ତେଣୁ ମାର୍ବଲ ପଡ଼ିଛି। ସେ ରଥ ଦାଣ୍ଡ, ରଥ ବଡ଼ ଦାଣ୍ଡର ଧୂଳି ଯେଉଁ କହୁଥିଲେ ଆମେ ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ମାରିବା, ଆଉ ଧୂଳି ଅଛି କି? ଏବେ ପଥରକୁ ମୁଣ୍ଡିଆ ମାରିବା, ଏ ଯେଉଁ ତାମିଲନାଡ଼ୁରୁ ଆସୁଥିବା ଏଇ ଯେଉଁ ଟାଲିକି ମୁଣ୍ଡିଆ ମାରିବା, ଟାଲିକି ଯାଇକି ହାତ ମାରିକି ଏଇ ଯେଉଁ ଇଏକୁ ମୁଣ୍ଡିଆ ମାରିବା। ଯେ କଥା ହେଉଛି ଯେ ଆମେ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି ନା ଆଧ୍ୟାତ୍ମିକ ପରିବେଶକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି? ଆମେ ବାସ୍ତବରେ ସୁରକ୍ଷିତ କରିବା ନାଁରେ ଯେଉଁ ତାକୁ ଭାଙ୍ଗିକି ତାକୁ ବର୍ବାଦ କରି ତାକୁ ଯେଉଁଭଳି ଆମେ ଯେଉଁ ଆଜିର ନୂଆ ଯୁଗର ଢଙ୍ଗ ଦେଉଛନ୍ତି, ଯେମିତି ନୂଆ ଯୁଗରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି ସବୁ ଚାରିଆଡ଼େ ଦୋକାନ ବଜାର, ତାଙ୍କର ଯେଉଁ ପାର୍ଟି ଅଫିସ୍ ଯେମିତି ଭାବୁଛନ୍ତି ସେ ଆଧ୍ୟାତ୍ମିକ ମନ୍ଦିରକୁ। ଆଧ୍ୟାତ୍ମିକ ମନ୍ଦିର ଆଧ୍ୟାତ୍ମିକ ପରିବେଶ ଭଳି ସୃଷ୍ଟି ହେବା ଦରକାର। ସେଠି କ'ଣ ଗଲେ ଆପଣ ଦେଖିଲେ ପୁରୀରେ ଆପଣଙ୍କୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ, ଆପଣଙ୍କୁ ଇଏ କରିବ? ଆପଣମାନେ ସମସ୍ତେ କୁହନ୍ତୁ ଯେ ପୂର୍ବରୁ 20 ବର୍ଷ ତଳେ ଆପଣ ପୁରୀ ଯାଉଥିଲେ, ଆପଣଙ୍କୁ କିଭଳି ଅନୁଭବ ହେଉଥିଲା, ଅନୁଭୂତି ଦେଉଥିଲା, ବର୍ତ୍ତମାନ ଆପଣଙ୍କୁ କିଭଳି ଅନୁଭୂତି ଦେଉଛି? ଜଗନ୍ନାଥ ସେଇ ଜଗନ୍ନାଥ, ସେଇ ମନ୍ଦିର, ମାତ୍ର ଏଭଳି ଆମେ କଲେ ଯେ ବର୍ତ୍ତମାନ ପୁରୀରେ ଏଭଳି ଅବସ୍ଥା ହେଇଛି ଯେ ଖରା ହେଲେ ସେଠି ଗୋଟେ ଠିଆ ହେଇପାରିବନି ବଡ଼ ଦାଣ୍ଡରେ ଜଣେ ଲୋକ। ତା ମାନେ ଆମେ କହୁନୁ ଯେ ମାଟିରେ ଲୋକ ଯାଆନ୍ତୁ, ମାଟି ନୁହଁ, ଏଭଳି ବ୍ୟବସ୍ଥା କରାଯାଉ ଯେଉଁଭଳି ଲୋକଟିଏ ଠିଆ ହେଇପାରିବ ଆରାମସେ। ଆମେ ତ କରିଡର ନାଁରେ ଆମେ ଯେଉଁ ତାରି ଭିତରେ ତାରି ଭିତରେ ତାରି ଭିତରେ ବୁଲିବା ପାଇଁ ଯେମିତି ଏଇ ଯେଉଁ କ'ଣ କହନ୍ତି ଗୋଟେ ତିଆରି କରିଥିଲେ ଏମିତି ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଭିତରେ ଆପଣ ଆଗେ 3 ଘଣ୍ଟା ବୁଲୁଥିଲେ ନା, ତାପରେ ଆପଣଙ୍କୁ ଛାଡ଼ିଦେଲେ, ଆପଣ ଭିତର ମନ୍ଦିରକୁ ପଶିଲେ ସିଂହଦ୍ୱାରରୁ, ସେଠି ଯାଇକି ଗୋଟେ ପୁଣି ଗୋଟେ ଧାଡ଼ିରେ ଠିଆ ହେଉଥିଲେ, ସେଠି ଠେଲା ଚେଲା ପେଲା ହେଇକି ତା ଭିତରୁ ଯାଉଥିଲେ। ଭଲ କଥା ହେଇଛି ପୁରୀରେ ବର୍ତ୍ତମାନ ସରକାର ଯିଏ ଚାରିଦ୍ୱାର ଖୋଲିଛନ୍ତି ଆଉ ରତ୍ନଭଣ୍ଡାର କଥା ପ୍ରସଙ୍ଗକୁ ନେଇଛନ୍ତି, ତାକୁ ଖୋଲିକି ଜଣେଇବେ ବୋଲି। ଆମେ ତ ବହୁ ଇଂରେଜ ସମୟରୁ ଆମେ ଜାଣିଥିଲେ ରତ୍ନଭଣ୍ଡାର ଖୋଲା ହେଇଥିଲା, ତାପରେ ବର୍ତ୍ତମାନ ଆମେ ଖୋଲା ହେଇନି, କିନ୍ତୁ ବର୍ତ୍ତମାନ ଆମେ ଖୋଲା ହେଲେ ଆମେ ଜାଣିବା ଆମର ବାସ୍ତବରେ ଓଡ଼ିଆମାନଙ୍କର ପାଇଁ ଯେଉଁ ରାଜା ଯେଉଁ ସୁରକ୍ଷିତ କରିକି ଜଗନ୍ନାଥ ମନ୍ଦିରରେ ରଖିଥିଲେ, ଜଗନ୍ନାଥଙ୍କୁ ସୁରକ୍ଷିତ ପାଇଁ।